ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଦିବ୍ୟ ସଂମ୍ଭାଷଣରୁ ସଂଗୃହୀତ କିଛି ବାର୍ତ୍ତା। ଆମ ଜୀବନରେ ଆମେ କିପରି ପ୍ରୟୋଗ କରି ଜୀବନକୁ ସରସ ସୁନ୍ଦର କରିପାରିବା। କମ୍ କୁହ, ଧୀର ସ୍ୱରରେ କୁହ। ମୁଁ ଦେଖୁଛି ଯେ ମନ୍ଦିରରେ ତୁମେମାନେ ପ୍ରଦକ୍ଷିଣ କରିବା ବେଳେ ତୁମର ଜୀବ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ବଖାଣୁଛି। ବଜାର ଦର ବିଷୟରେ କଥାବାର୍ତ୍ତା କରୁଛ। ଭୋଜନରେ କି କି ପ୍ରକାରର ଖାଦ୍ୟର ବ୍ୟବସ୍ଥା କରିଛ ସେ ସମ୍ପର୍କରେ ଆଲୋଚନା କରୁଛ। କିନ୍ତୁ ମନ୍ଦିର ପ୍ରଦକ୍ଷିଣ ପୂର୍ବରୁ ମନ୍ଦିରର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ତୁମର ମନକୁ ଅର୍ପଣ କର। ମୁଁ ଏଠି ନୀରବତା ଉପରେ ଗୁରୁତ୍ୱାରୋପ କରୁଛି। ଅଳ୍ପ କଥା କୁହ, ମୃଦୁ ସ୍ୱରରେ କଥା କୁହ। ଅନ୍ୟ ଲୋକମାନେ ନିଜର ବୋଝ ସବୁ ଆଣିଥିବା ଗାଡି ଭିତରକୁ ତୁମେ ନିଜର ଦୁଃଖ, ଚାହିଦା ଓ ସମସ୍ୟାକୁ ଲଦି ଦିଅ ନାହିଁ। ସେମାନେ ନିଜର ଦୁଃଖ ସହିତ ଏସବୁକୁ ଏକାଠି କରିବାକୁ ଆଗ୍ରହୀ ନୁହନ୍ତି। ତୁମ କଥା ଶୁଣିବାକୁ ଓ ସାନ୍ତ୍ୱନା ଦେବାକୁ ଏଠାରେ ମୁଁ ରହିଛି। ଭଗବାନଙ୍କ ନାମ ଲେଖୁଥିବା, ପଢୁଥିବା କିମ୍ବା ଭଗବାନଙ୍କୁ ଧ୍ୟାନ କରୁଥିବା ଲୋକମାନଙ୍କ ପାଖରେ ବଡ ପାଟିରେ ଚିତ୍କାର କରି ବାଧା ସୃଷ୍ଟି କର ନାହିଁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।